ଓଡ଼ିଶାର ଭେଟରାନ ଯେଉଁମାନେ ରାଜ୍ୟ ପାଇଁ ଖେଳିଛନ୍ତି, ଭାରତବର୍ଷ ପାଇଁ ଖେଳିଛନ୍ତି, ବିଶ୍ୱରେ ନାଁ କରିଛନ୍ତି, ଆଜି ଭେଟରାନ ୟୁନିୟନର ସ୍ପୋର୍ଟସର ଆଥଲେଟିକ୍ ମିଟ୍ର ମୁଁ ହେଉଛି ପ୍ରେସିଡେଣ୍ଟ। ଏଇନା ଇନାଗୁରେସନ୍ କରି ଆସିଲି କିଡ୍ସ ଷ୍ଟାଡ଼ିୟମରେ। ପାର୍ଟିସିପେଟ୍ କରିଛନ୍ତି 500ରୁ ପ୍ରାୟ 1500 ଭଳିଆ। 90 ବର୍ଷର ବି ଯେଉଁମାନେ ଦୌଡ଼ିଥିଲେ, ଆୱାର୍ଡ଼ ପାଇଥିଲେ, 95 ବର୍ଷର ବି ବୁଢ଼ା ଆଜି ପାର୍ଟିସିପେଟ୍ କରିଛନ୍ତି। 85 ବର୍ଷର ଭଉଣୀ ବି ଆଜି ପାର୍ଟିସିପେଟ୍ କରିଛନ୍ତି, ଯୁବକମାନେ କରିଛନ୍ତି। ବହୁତ ବଢ଼ିଆ ଲାଗିଲା ଯେ ଏ ବୟସରେ ବି ସେମାନେ ନିଜ ସ୍ୱାସ୍ଥ୍ୟକୁ ଜଗେଇକି ରଖିଛନ୍ତି, ଖେଳକୁ ଜଗେଇକି ରଖିଛନ୍ତି, ଇମେଜକୁ ଜଗେଇ ରଖିଛନ୍ତି। ବଢ଼ିଆ ସ୍ପୋର୍ଟସ ହେଲା, ଉଦ୍ଘାଟନ କରି ମୁଁ ଫେରୁଛି। ଦ୍ୱିତୀୟ, ଅନୁକୂଳ ଚନ୍ଦ୍ରଙ୍କର ଜନତା ମଇଦାନରେ ଏଇନା ପୂଜା ଉଦ୍ଘାଟନ ଆରମ୍ଭ ହେଲା। 50,000ରୁ ଉର୍ଦ୍ଧ୍ୱ ଭକ୍ତ ଭାଇ ଭଉଣୀମାନେ ନାନାଦି ପ୍ରକାର ବାଦ୍ୟ, ନାଗା, ଘଣ୍ଟା, ଘଣ୍ଟ, ଢୋଲ ବାଜା ବଜେଇ ପୁରା ସେ ମଇଦାନ ଭର୍ତ୍ତି ହେଇଯାଇଛନ୍ତି। 50,000ରୁ ଉର୍ଦ୍ଧ୍ୱ ଭକ୍ତ ଭାଇ ଭଉଣୀ ପହଞ୍ଚି ସାରିଲେଣି। ଯାହା ମୋତେ ନିମନ୍ତ୍ରଣ କରିଥିଲେ, ତାଙ୍କର ନାତି, ସେ ଅନୁକୂଳ ଚନ୍ଦ୍ରଙ୍କର ନାତି ଆଜି ଯୋଗ ଦେଇଛନ୍ତି। ମୋତେ ତାଙ୍କ କର୍ମକର୍ତ୍ତାମାନେ ନେଇ ପହଞ୍ଚେଇଲେ, ନାତିଙ୍କ ସହିତ ହାତ ମିଳେଇଲେ, ନାତି ଆଶୀର୍ବାଦ ଦେଲେ ଏବଂ ମୁଁ ଦେଖିଲି କେଡ଼େ ଡିସିପ୍ଲିନ୍। 50,000 ଉର୍ଦ୍ଧ୍ୱ ଲୋକ, ଟିକେ କୁଁ ନାହିଁ କି କାଁ ନାହିଁ କି ସାଉଣ୍ଡ ନାହିଁ, ନିଷ୍ଠାର ସହ ପୂଜା କରୁଛନ୍ତି, ନିଷ୍ଠାର ସହ ତାଙ୍କର ଯାହା ନୀତି ନିୟମ ପାଳନ କରୁଛନ୍ତି। ଧନ୍ୟବାଦ ତାଙ୍କର ଭକ୍ତମାନଙ୍କୁ। ଶାନ୍ତି ଶୃଙ୍ଖଳାର ସହିତ ଜନତା ମଇଦାନରେ ଆଜି ତାଙ୍କ ଉତ୍ସବ ପାଳୁଛନ୍ତି।
ସୁର କାଲି ଘରକୁ ରିଟର୍ଣ୍ଣ କରିଛନ୍ତି, କ'ଣ କହିବେ, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର କଂଗ୍ରେସକୁ ନେଇ?
ଏକମାତ୍ର କଂଗ୍ରେସ ସରକାର କେମିତି ଆସିବ। ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ ଖଗଡ଼େଙ୍କୁ, ଆମର ନୂଆ ସଭାପତି ଭକ୍ତଚରଣ ଦାସଙ୍କୁ। ସେ ଆମମାନଙ୍କଠୁ ସସ୍ପେନ୍ସନ୍ ୱିଡ୍ର କରିଦେଇଛନ୍ତି ଏବଂ ଖାଲି ସେତିକି କହିନାହାନ୍ତି, ଯେଉଁମାନେ ଦଳ ଛାଡ଼ିକି ଚାଲିଯାଇଛ ସେମାନେ ଦଳକୁ ଫେରିଆସ। ୟା ଭିତରେ ବହୁ ନେତା ଆମ ସହିତ ଯୋଗସୂତ୍ର ରଖିଲେଣି, ଆସିବା ପାଇଁ ଆଲୋଚନା ଚାଲିଛି। ବହୁ ନେତା ଫେରିଆସିବେ ବୋଲି ମୋତେ ଯାହା ଜଣାପଡ଼ିଲାଣି। କଂଗ୍ରେସ ଦଳରୁ ଯେଉଁମାନେ ଯାଇଥିଲେ ଅନ୍ୟ ଦଳରେ ସ୍ଥାନ ପାଉନାହାନ୍ତି, ମର୍ଯ୍ୟାଦା ପାଉନାହାନ୍ତି, ପ୍ରାୟ ଫେରିଆସିବେ, ଆଲୋଚନା ଚାଲିଛି। ଭକ୍ତ ଦାସ ଆସିଲା ପରେ କଂଗ୍ରେସ ଗୋଟେ ନୂଆ ଆବାଜ ବାହାରିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ। ଯେତେ ସସ୍ପେଣ୍ଡ ହେଇଥିଲେ ୱିଡ୍ର ହେଇଗଲା। ଯେଉଁମାନେ ଦଳ ଛାଡ଼ିକି ଅନ୍ୟ ଦଳରେ ଯୋଗ ଦେଇ ତାଙ୍କୁ ନିମନ୍ତ୍ରଣ କରାଗଲାଣି।
ଆପଣଙ୍କ ଯୋଗାଯୋଗରେ କୋଉ ନେତା ମନ୍ତ୍ରୀ ଆସିବେ ବୋଲି ଭାବୁଛନ୍ତି?
ମୁଁ ବହୁତ ବହୁତ ଆସିବେ।
ତଥାପି
ପ୍ରଫୁଲ୍ଲ ମାଝୀଙ୍କ ସହିତ କଥା ହେଉଥିଲି, ଭୂପେନ୍ଦ୍ର ସିଂହଙ୍କ ସହିତ କଥା ହେଉଥିଲି, ଆମ ସୁରେନ୍ଦ୍ର ସିଂ ଭାଇଙ୍କ ସହିତ କଥା ହେଉଥିଲି। ବହୁ ନେତା ଆସିବା ପାଇଁ ତାଙ୍କ ମନର କଥା ଆଲୋଚନା କରିଛନ୍ତି। ଆମେ ମଧ୍ୟ ଅନୁରୋଧ କରୁଛୁ, ଆସନ୍ତୁ। ଯେଉଁ ଦଳ ଆମର କଂଗ୍ରେସ ଦଳ, 140 ବର୍ଷର ଦଳ, ପୃଥିବୀରେ ସବୁଠୁ ପୁରୁଣା ଦଳ, ଯେଉଁ ଦଳ ଭାରତ ସ୍ୱାଧୀନତା ଆଣିଛି, ଯେଉଁ ଦଳ ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ମନମୋହନ ସିଂଙ୍କ ନେତୃତ୍ୱରେ, ରାଜୀବ ଗାନ୍ଧୀ ନେତୃତ୍ୱରେ ବିକାଶ ହେଇଛି, ସେଇ ଦଳକୁ ଆସନ୍ତୁ ମଜବୁତ କରିବା, ଖୁବ୍ ଭଲ ହେବ।
ଚର୍ଚ୍ଚା ହେଉଛି ବିଜେଡିର କିଛି ନେତା ବି କଂଗ୍ରେସରେ ଯୋଗଦାନ ଦେଇପାରନ୍ତି।
ହେଇପାରନ୍ତି, କିଛି ଅସମ୍ଭବ ନାହିଁ। ବହୁ ଲୋକଙ୍କର ଆଗ୍ରହ ବଢ଼ିଲାଣି, ସେ ଆମ ସହିତ ଯୋଗସୂତ୍ର କଲେଣି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell ସମସ୍ତଙ୍କୁ ଧରି, ଭଉଣୀମାନଙ୍କୁ ଧରି ଆମର ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସଟା ଖୁବ୍ ବଢ଼ିଆ ହେବ। ପଞ୍ଚାୟତ ଭୋଟରେ ଭଲ କରିବୁ, ବ୍ଲକରେ ଚେୟାରମ୍ୟାନ୍ ଭୋଟରେ ଭଲ କରିବୁ, ଜିଲ୍ଲା ପରିଷଦରେ ଭଲ କରିବୁ, ଏମ୍ଏଲ୍ଏରେ ବି ଭଲ କରିବୁ, ଏମ୍ପିରେ ଭଲ କରିବୁ ବୋଲି ମୁଁ ଆଶା କରୁଛି।
29ରେ କ'ଣ ମିଶିକି ମାନେ ମେଣ୍ଟ କରିକି ବିଜେପି?
ହଁ, ବଢ଼ିଆ ହେବ। ମେଣ୍ଟ କଥା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ସେ ଭକ୍ତ ଦାସ କଥା ହେବେ।
ଆପଣ କହୁଥିଲେ ଯେ 9 ମାସ ହେଲାଣି ରାତିରେ ନିଦ ହଉନଥିଲା, କାଲି ରାତିରେ ନିଦ ହେଲା?
ଓ ଚୋସ୍ତ ନିଦ, ଆନନ୍ଦରେ ପେଟେ ଖାଇକି ଶୋଇଯାଇଛି। ମୁଁ ସକାଳ 6ରେ ଉଠିଲି,
16ରେ ଦେଇକି ଶୋଇଥିଲେ।
ଖୁବ୍ ବଢ଼ିଆ ନିଦ ହେଲା। ଗୋଟେ ଭାରାକ୍ରାନ୍ତ ରହୁଥିଲା, ମାନସିକ ଚିନ୍ତା ରହୁଥିଲା। ମୋ ଦଳ କଂଗ୍ରେସ ଦଳ, ଯେଉଁ ଦଳ ପାଇଁ 60 ବର୍ଷ ମୁଁ କାମ କରିଛି, ସେ ଦଳରୁ ବାହାରିଗଲି। ସବୁବେଳେ ଅନୁତପ୍ତ କରୁଥିଲି। କାଲି ନିଜ ଘରକୁ ଫେରିଗଲା ପରେ ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେଇଛି, ଖଗଡ଼େଙ୍କୁ ଧନ୍ୟବାଦ ଦେଇଛି, ଆମର ଇଏ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେଇଛି, ଆମର ଯେଉଁ ଅଜୟ ନୂଆ ଦାୟିତ୍ୱ ନେଇଛି ଜେନେରାଲ ସେକ୍ରେଟାରୀ, ତାଙ୍କୁ ଧନ୍ୟବାଦ ଦେଇଛି। ସମସ୍ତେ ମିଶିକିରି କଂଗ୍ରେସଟା କେମିତି ମଜବୁତ କରି ଆମ ରାଜ୍ୟରେ ଲାଗିପଡ଼ିବୁ।
କଂଗ୍ରେସ ଯୁବକମାନଙ୍କୁ କେତେ ଗୁରୁତ୍ୱ ଦେବ?